Hello dear friends, myself Jesse sir, I welcome you all to Educational YouTube channel. ଆଜି ଆମେ ଚର୍ଚ୍ଚା କରିବା କାର୍ଯ୍ୟଫର୍ଦ୍ଦ-35 ଏବଂ ଆମେ ଚର୍ଚ୍ଚା କରୁଛୁ ଉତ୍ଥାନ ଅଭ୍ୟାସ ପୁସ୍ତିକା ଗଣିତ-ସପ୍ତମ ଓ ଅଷ୍ଟମର। ତ କ'ଣ ରହିଛି? ବ୍ୟବହାରିକ ଗଣିତ ରହିଛି। ଏଥିରେ ରହିଛି, ଆଜି ରହିଛି ପ୍ରତିଲୋମୀ ଚଳନ। ଓକେ, ଭିଡ଼ିଓଟି ଆରମ୍ଭ କରୁ। ଆରମ୍ଭ କରିବା ପୂର୍ବରୁ ଅନୁରୋଧ ରହିଲା, ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିନେବେ। ଓକେ, ଆରମ୍ଭ କରୁ। ଉଦାହରଣ 1। ଉଦାହରଣ 1 କ'ଣ କହିଛି? ଗୋଟିଏ ଘରର କାନ୍ଥ ତିଆରି କରିବାକୁ ଦୁଇ ଜଣ ଲୋକ 6 ଦିନ ନିଅନ୍ତି। ଓକେ, ବୁଝୁଛ ଏଇଟା କ୍ୱେଶ୍ଚନଟା କ'ଣ କହିଛି? ଘରର କାନ୍ଥ ତିଆରି। ତ ଘରର କାନ୍ଥ ତିଆରି କାମକୁ କ'ଣ କହିଛି? ଦି ଜଣ ଲୋକ 6 ଦିନ ନିଅନ୍ତି। ତ ଆମେ ଦୁଇଟା ତଥ୍ୟ ପାଇଲୁ, ଦି ଜଣ ଲୋକ ଏବଂ ସେଇ ଦି ଜଣ ଲୋକ କେତେ ସମୟ ନିଅନ୍ତି? 6 ଦିନ। ତ ଆମେ ଲୋକ ସଂଖ୍ୟା ପାଇଲା ଏବଂ ସମୟ ଅବଧି ପାଇଲୁ। ତେବେ ଜଣେ ଲୋକ ସେହି କାନ୍ଥ ତିଆରି କରିବାକୁ 6 ଗୁଣନ 2 ସମାନ 12 ଦିନ ଲାଗିବ। ତ ଦି ଜଣ ଲୋକ 6 ଦିନ ନିଅନ୍ତି, ତ ଜଣେ ଲୋକ କେତେ ହେବ? 6 ଗୁଣନ 2 12 ଦିନ ଲାଗିବ। ଉପରୋକ୍ତ ଉଦାହରଣରୁ ଆମେ ଲକ୍ଷ୍ୟ କଲେ ଯେ ଲୋକ ସଂଖ୍ୟା ବୃଦ୍ଧି ସହ ଦିନ ସଂଖ୍ୟା ହ୍ରାସ ଓ ଲୋକ ସଂଖ୍ୟା ହ୍ରାସ ସହ ଦିନ ସଂଖ୍ୟା ବୃଦ୍ଧି ଘଟୁଛି। ଏହି ପ୍ରକାର ଚଳନକୁ ଆମେ ପ୍ରତିଲୋମୀ ଚଳନ କହିଥାଉ। ତ କ'ଣ ବୁଝେଇଲି ଏଠାରେ? ଏଠାରେ ଆମେ ବୁଝିଲୁ ଲୋକ ସଂଖ୍ୟା। ଓକେ, ଲୋକ ସଂଖ୍ୟା ଅଛି ଗୋଟେ, ଆଉ ଗୋଟେ ଅଛି ସମୟ ଅବଧି 6 ଦିନ ଦିନରେ ଅଛି। ତ ଯଦି ଲୋକ ସଂଖ୍ୟା ବଢ଼ିଯାଆନ୍ତି, 2 ପରିବର୍ତ୍ତେ 10 ଜଣ ହୋଇଥାନ୍ତେ, ଓକେ, ତ ଯେଉଁ 6 ଦିନ ଲାଗିବ ସେଟା ଲାଗିବନି, ସେଟା କମ୍ ଲାଗିବ। ଓକେ, କିମ୍ବା 2 ପରିବର୍ତ୍ତେ ଆମର 1 ଜଣ ହେବ, ତ 2 ଜଣ ଲୋକ 6 ଦିନରେ କରନ୍ତି, ତ 1 ଜଣ ଲୋକ କେତେ ହେବ? ନିଶ୍ଚୟ 6 ଗୁଣ 2 12 ଦିନ ହେବ। ବୁଝି ହେଉଛି କି ନାହିଁ? ତ ଯଦି ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା କମୁଛି, ଦିନ ଆମର କମୁଛି, ଆଉ ଲୋକ ସଂଖ୍ୟା କମ ହେଲେ ଦିନ ବଢୁଛି। ତ ଏଠାରେ କ'ଣ ହଉଛି? ଉଭୟରେ ପରିବର୍ତ୍ତନ, ଗୋଟିଏ ଏତେ ବଡ଼ ହଉଛି, ସେଇ ସମୟରେ ସେ ଆରଟି ଏତେ ଛୋଟ ହଉଛି। ତ ଏଇ ପ୍ରଥମଟା ଯଦି ଛୋଟ ହଉଛି, ଆରଟା ଆମର ବଡ଼ ହଉଛି। ତ ଏଠାରେ କ'ଣ ହଉଛି? ପ୍ରତିଲୋମାନୁପାତି, ଅର୍ଥାତ୍ ପ୍ରତିଲୋମୀ ଚଳନ ଦେଖାଯାଉଛି। ତ ଠିକ ଅଛି, ଆଉ ଆହୁରି ବୁଝୁ ଏଇଟାକୁ। ଯଦି ଏକ୍ସ ଓ ୱାଇ ଦୁଇଟି ଚଳରାଶି ହୁଏ, ତ ଆମେ ଏଠି ଏହି ଉଦାହରଣରେ ଲୋକ ସଂଖ୍ୟାକୁ ଏକ୍ସ, ସମୟ ଅବଧିକୁ ୱାଇ ନେଇଥିଲୁ। ତ ଯଦି ଦୁଇ ଚଳରାଶି କ'ଣ, x is inversely proportional to y, ଅର୍ଥାତ୍ x ଆମର ପ୍ରତିଲୋମାନୁପାତି ହେବ y, ତ ଏ ସ୍ଥଳରେ କ'ଣ ହେବ? X1 y1 is equal to x2 y2। ତ ଏହାର ଆମର କନଷ୍ଟାଣ୍ଟ କି ଏଟା ଆମର ସବୁବେଳେ କ'ଣ ହେବ? ଏଇ ଦ୍ୱୟର ଗୁଣଫଳ ଏ ଦ୍ୱୟର ଗୁଣଫଳ ସହିତ ସମାନ ହେବ। ତିନୋଟି ହେଲେ x1 y1 z1। ଆମେ ହାୟର କ୍ଲାସରେ ଦେଖିବା ଏହାକୁ। ତ ଏଇଟା ବୁଝିହେଲା କି ନାହିଁ? ଗୋଟିଏ ବଢ଼ିଲେ ଆରଟି କମ୍ ହେବା ଦରକାର। ଯଦି ଏଇ ପ୍ରଥମଟା ଯଦି କମ୍ ହେଉଛି, ଆରଟି ବଢ଼ିବା ଦରକାର। ତ ଏ ଉଭୟ କ୍ଷେତ୍ରରେ କ'ଣ ହେଉଛି? ପ୍ରତିଲୋମୀ ଚଳନ ଅନୁଭୂତ ହେଉଛି। ଆମର ସଲଖ ଚଳନରେ କ'ଣ ହେଉଥିଲା? ଲୋକ ସଂଖ୍ୟା ଏବଂ ଖାଇପାରୁଥିବା ମିଠାଇ ସଂଖ୍ୟା, ମନେକର ଏକ ଜଣ 5ଟି ମିଠାଇ ଖାଆନ୍ତି, ତ ଦି ଜଣ କେତେ ହେବେ? ଦି ଜଣ 10ଟି ମିଠାଇ ଖାଇବେ। ତ ଏ ସ୍ଥାନରେ କ'ଣ ହବ? ଇଏ ବଢ଼ିଲା, ଇଏ ବଢ଼ିଲା ଦି ହେଲା, ଇଏ ବି 2 ଗୁଣ ବଢ଼ିଲା, ଇଏ 5 ଗୁଣ ବଢ଼ିଲେ ଇଏ ବି ତାର 5 ଗୁଣ ବଢ଼ିବ। ତ ଏଇଟା ସଲଖ ଚଳନ। କିନ୍ତୁ ଏଠାରେ ଗୋଟିଏ ବଢ଼ିଲେ ଗୋଟିଏ କମୁଛି, ଏଇଟା ହେଉଛି ପ୍ରତିଲୋମୀ ଚଳନ। ବୁଝି ହେଇଥିବ। ଉଦାହରଣ 2 ବୁଝୁ। ଗୋଟିଏ ବସ୍ ଭୁବନେଶ୍ୱରରୁ ମାଲକାନଗିରି ଯିବା ପାଇଁ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଗଲେ 3 ଘଣ୍ଟା ସମୟ ନିଏ। ତ ଆମେ ଗୋଟିଏ ତଥ୍ୟ ପାଇଲୁ, ବେଗ ପାଇଲୁ, ଘଣ୍ଟା ପ୍ରତି ବେଗ, ଏବଂ ତାକୁ କେତେ ସମୟ ଲାଗେ ପହଞ୍ଚିବା ପାଇଁ ସେ ସମୟ ମଧ୍ୟ ପାଇଲୁ। ଦୁଇଟା ତଥ୍ୟ ପାଇଲୁ, ଘଣ୍ଟା ପ୍ରତି ବେଗ ପାଇଲୁ ଏବଂ ସମୟ ପାଇଲୁ। ତେବେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗଲେ କେତେ ଘଣ୍ଟା ସମୟ ଲାଗିବ? ତ ଏଇଟା ମାଗିଛି ଆମର, ତାକୁ ଆମେ ସାରଣୀରେ ସଜେଇଦେବା। ପ୍ରଥମ ତଥ୍ୟ ହେଲା ଘଣ୍ଟା ପ୍ରତି ବେଗ, ତାକୁ ଏକ୍ସ ନେବା, ଏବଂ ଆରଟି ହେଉଛି ସମୟ, ତାକୁ ଆମେ ୱାଇ ନେବା। ଏଇଟା ହେଉଛି ଚଳରାଶି। ତ ଯଦି ଆମର ଘଣ୍ଟା ପ୍ରତି ବେଗ 80 କିଲୋମିଟର ହୁଏ, ତେବେ ତା 3 ଘଣ୍ଟା ସମୟ ନେଇଥାଏ। 80 କିଲୋମିଟର ବେଗରେ ଗଲେ 3 ଘଣ୍ଟା ସମୟ ନିଏ। 60 କିଲୋମିଟର ବେଗରେ ଗଲେ କେତେ ସମୟ ନେବ? ତ ଏଇଟା ପ୍ରଥମେ ଆମେ ବୁଝି ନେବା ପ୍ରତିଲୋମୀ ଚଳନ ଅଟେ କି ନାହିଁ। ଘଣ୍ଟା ପ୍ରତି ବେଗ 1 ଘଣ୍ଟା ଫିକ୍ସଡ ଅଛି, ମନେକର ସେ 1 ଘଣ୍ଟାରେ 60 କିଲୋମିଟର ଯାଉଛି, ଓକେ, ଏବଂ ଘଣ୍ଟା ପ୍ରତି ବେଗ 80, ସେଇ ସମାନ 1 ଘଣ୍ଟାରେ ଆମର କେତେ ଯିବ? 80 କିଲୋମିଟର ବେଗ ଯିବ। ତ ନିଶ୍ଚୟ ଏଠାରେ କ'ଣ ହେଉଛି? ଭିନ୍ନତା ପରିଲକ୍ଷିତ ହେଉଛି। ତ ଏଇ ଯେଉଁ ଆମର ପହଞ୍ଚିବା ଦୂରତା ତାହା ମଧ୍ୟ ଫିକ୍ସଡ, 50 କିଲୋମିଟର ଯିବାର ଅଛି ମନେକର, ତ ଘଣ୍ଟା ପ୍ରତି ବେଗ 60, ତାହାକୁ ପାଖାପାଖି 1 ଘଣ୍ଟା ଲାଗିବ। କିନ୍ତୁ ଘଣ୍ଟା ପ୍ରତି ବେଗ 80 ହେଲେ ତାକୁ 1 ଘଣ୍ଟାରୁ କମ୍ ସମୟ ଲାଗିବ। ତ ଏଇଟା ହେଉଛି ପ୍ରତିଲୋମୀ ଚଳନ। ବେଗ ବଢ଼ିଲେ ଆମର ସମୟ କମୁଛି, ବେଗ କମିଲେ ସମୟ ନିଶ୍ଚୟ ବଢ଼ିବ। ତ ଏଇଟା ହେଉଛି ପ୍ରତିଲୋମୀ ଚଳନ। ସୂତ୍ର କ'ଣ ଆମେ ଏଠାରେ ଆଲୋଚନା କରିଛୁ, x1 y1 is equal to x2 y2। ତ 80 ଗୁଣନ 3, ଏଠାରେ 80 ଗୁଣନ 3 କାହା ସହିତ ସମାନ ହେବ? 80 ଗୁଣନ 3 ଆମର ନେକ୍ସଟ ଯେଉଁ ଅଛି 60 ଗୁଣନ y2, 60 ଗୁଣନ ଆମେ ଯେଉଁ y2 ର ତଥ୍ୟ ପାଇନାହୁଁ। ତ ଏହାକୁ ଆମେ ସମାଧାନ କରିବା। ଦେଖ, ଏଇଟା ସୂତ୍ର, ଏଇଟା ସୂତ୍ରରେ ପକେଇ ଦିଆଗଲା, ଉତ୍ତର ବାହାରିଲା 4 ଘଣ୍ଟା। ତ ଏଇଠି ଦେଖ 4 ଘଣ୍ଟା ପାଇଲା। ବର୍ତ୍ତମାନ କ'ଣ ଦେଖିଲ? ଏଇଟା ହେଉଛି 80, 3 ଥିଲା 60, 80ରୁ 60 କମ୍, ଏଇଟା 20 କମ୍ ଏଇଟା। ତ ଯେହେତୁ ଏଇଟା କମ୍ ହେଇଛି, ଏଇଟା ଅଧିକା ହେବା କଥା। ଦେଖ ଏଥିରେ 3 ଅଛି, ତାହେଲେ ଏଠାରେ କେତେ ହେଲା? 4 ହେଲା। ତ ଗୋଟିଏ କମିଲେ ଆରଟି ବଢୁଛି, ଆରଟି ବଢିଲେ ସେଇଟା କମୁଛି। ତ ଏଇଟା ହେଉଛି ପ୍ରତିଲୋମୀ ଚଳନ। ବୁଝିହେଲା? ଉଦାହରଣ 2, ସୂତ୍ରଟାକୁ ମନେ ରଖିବ, x1 y1 is equal to x2 y2। ଲକ୍ଷ୍ୟ ସମସ୍ତେ କରିବେ ଏଇଟା। ଧଳ ବାବୁ ତାଙ୍କ ଘରୁ ଅଫିସକୁ 40 କିଲୋମିଟର ବେଗରେ ସ୍କୁଟରରେ ଗଲେ 2 ଘଣ୍ଟା ସମୟ ଲାଗେ। ତ ଆମର ଏଇଟା ହେଉଛି ବେଗ, 40 କିଲୋମିଟର ବେଗରେ ସମୟ କେତେ ନେଉଛନ୍ତି? 2 ଘଣ୍ଟା ସମୟ ନେଉଛନ୍ତି। ଯଦି ସେ 50 କିଲୋମିଟର ବେଗରେ ସ୍କୁଟରରେ ଅଫିସକୁ ଯିବେ କେତେ ଘଣ୍ଟା ସମୟ ଲାଗିବ? ତ ଏଠାରେ 40 ଥିଲା, 2 ଘଣ୍ଟା ଲାଗିଲା, ବେଗ ବଢ଼ିଛି, ନିଶ୍ଚୟ ସମୟ କମ୍ ଲାଗିବ। ଏ ପୁରା ସେମ୍ ଏଇଭଳିଆ ପ୍ରଶ୍ନ, ଏହାକୁ ବୁଝିକି କରିବ, ଟେବୁଲରେ ପ୍ରଥମେ ସଜେଇବ ତାପରେ କରିବ। ତ ଏହି କାର୍ଯ୍ୟଫର୍ଦ୍ଦରେ ଏତିକି ଅଛି ଏବଂ ଏହି କାର୍ଯ୍ୟଫର୍ଦ୍ଦ ସହିତ ଆମେ ଶିକ୍ଷା ସେତୁରେ ଯେଉଁ ଗଣିତର ଯେଉଁ ସିଲାବସଟା ଥିଲା ତାକୁ ଆମେ ସମ୍ପୂର୍ଣ୍ଣ କରିଛୁ। ତ ଆଶା ରଖିଲି ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ବୁଝିଥିବେ, କାର୍ଯ୍ୟଫର୍ଦ୍ଦଟିକୁ ମଧ୍ୟ ବୁଝିଥିବେ। ଯେକୌଣସି ସ୍ଥାନରେ ଏହି ଉତ୍ଥାନର ଗଣିତ ବିଷୟରେ ଯଦି କୌଣସି ଡାଉଟ୍ ରହୁଛି ନିଶ୍ଚୟ ପଚାରିବେ, ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ। ପୁଣି ଅନୁରୋଧ ରହିଲା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।